ଚିହ୍ନି ପାରୁନ?
ଆପଣଙ୍କୁ ମୁଁ କେମିତି ଭୁଲିଯିବି?
ତାହେଲେ ମୋତେ ଗୋଟାଏ କଥା କୁହ, ଯୋଉ ଝିଅ ସେଦିନ ଥାନାକୁ ଯାଇ ନିଜ ପ୍ରେମ ଭଲ ପାଇବାର ଦାବି ନେଇ କହ୍ନେଇ ଦାସକୁ ଛାଡ଼ିଦେବା ପାଇଁ ବିକଳ ପ୍ରାର୍ଥନା କରୁଥିଲା, ଆଜି ସେଇ ଝିଅ ସେଇ କହ୍ନେଇ ଦାସକୁ ଧର୍ଷଣ ଅପରାଧରେ ଅପରାଧୀ ସଜେଇଦେଲା କେମିତି? ଚୁପ୍ ରହିଲେ ଚଳିବନି, ତମକୁ ସବୁ ସତ କଥା କହିବାକୁ ହବ। କୁହ ଗୋପା,
କୁହ ଗୋପା, କାହିଁକି ତମେ ପ୍ରତାରଣା କଲ?
କୁହ ଗୋପା, କାହିଁକି ତମେ କହ୍ନେଇ ଦାସ ବିଶ୍ୱାସରେ ବିଷ ଦେଲ? କାହିଁକି ତମେ ତାଙ୍କ ଜୀବନରେ ନିଆଁ ଲଗେଇଦେଲ? କୁହ ଗୋପା, କି କ୍ଷତି କରିଥିଲେ ସେ ତମର?
ନାଇଁ ମ୍ୟାଡାମ, ସିଏ ମୋର କିଛି ବି କ୍ଷତି କରିନାହାନ୍ତି।
ଏ ଗୋପା, ସତ କୁହ, ସତ କୁହ ଗୋପା, ସେ କଣ ପ୍ରକୃତରେ ତମକୁ ଧର୍ଷଣ କରିଥିଲେ?
ନାଇଁ ମ୍ୟାଡାମ, ମୁଁ ସତ କହୁଛି, ସିଏ ମୋର କିଛି ବି କ୍ଷତି କରିନାହାନ୍ତି।
ତାହେଲେ କାହିଁକି ଏତେ ବଡ଼ ଅପବାଦ ଦେଇ ତମେ ତାକୁ ଗାଁରୁ ତଡ଼ିଦେଲ? କାହିଁକି ଏତେ ବଡ଼ ମିଛ ଅପବାଦକୁ ତମେ ତାଙ୍କ ମୁଣ୍ଡ ଉପରେ ଲଦିଦେଲ?
ତାକୁ ବାଧ୍ୟ କରାଯାଇଥିଲା ମ୍ୟାଡାମ, ଆଉ ଯୋଉଥିପାଇଁ କି ସେ କଥାରେ ମୁଁ ମଧ୍ୟ ସାମିଲ ହେଇଗଲି।
ତମେ ଏମିତି ସବୁ କଣ କହିଦଉଛ, ମୁଁ କିଛି ବୁଝିପାରୁନି।
ମୁଁ ସତ କହୁଛି ମ୍ୟାଡାମ, କେବଳ କହ୍ନେଇ ଦାସକୁ ବଞ୍ଚେଇ ରଖିବା ପାଇଁ ଆମେ ସେଦିନ ଭାଇ ଭଉଣୀ ତା ନାଁରେ ମିଛ କହିଥିଲୁ।
ତାହେଲେ ତମେ ତମ ନିଜ ଭଉଣୀକୁ ଧର୍ଷିତା ସଜାଇଦେଲ?
ଧର୍ଷିତା ସେ ହେଇଯାଇଥିଲା ମ୍ୟାଡାମ।
କଣ କହିଲ? କଣ କହିଲ ତମେ? ଗୋପା ଧର୍ଷିତା ହେଇସାରିଥିଲା?
ମୋ ଅନୁପସ୍ଥିତି ସୁଯୋଗ ନେଇ ସେ ତ ସେଇ ଶାନ୍ତ ସାମନ୍ତରାୟ ମୋ ଘରେ ବସି ମୋ ଭଉଣୀ ଗୋପାକୁ ବଳାତ୍କାର କରିଥିଲା।
କଣ କହିଲ? କଣ କହିଲ ତମେ? ଈଶାନ୍ତ ସାମନ୍ତରାୟ?
ହଁ, ସେ ଶାନ୍ତ ସାମନ୍ତରାୟ ମୋ ଭଉଣୀ ଗୋପାକୁ ବଳାତ୍କାର କରିସାରିବା ପରେ ତାକୁ ଧମକ ଦେଇ କହିଥିଲା ସାଆନ୍ତଙ୍କ ଚୌପାଣିରେ କହ୍ନେଇ ଦାସର ନାଁ କହିବାକୁ, ଆଉ ଯଦି କହ୍ନେଇର ନାଁ ନ କରେ ତାହେଲେ ସେ ଆମ ଭାଇ ଭଉଣୀ ସହିତ ସେ କହ୍ନେଇକି ବି ମାରିଦେବ।
ଭଗବାନ, ଶୁଣୁଛନ୍ତି ଅପର୍ଣ୍ଣା ମ୍ୟାଡାମ? ସବୁ କଥା ଶୁଣୁଛନ୍ତି? କହ୍ନେଇ ଦାସ ଭିତରେ କେମିତି ଷଡ଼ଯନ୍ତ୍ର କରାଯାଇଛି ସବୁ ଶୁଣୁଛନ୍ତି?
ହଁ ମ୍ୟାଡ଼ାମ, ସେଦିନ ସେ ଚେନ୍ ଚୋରି କେସରେ ମୁଁ ଠିକ୍ ସେଇଆ ହିଁ ଅନୁମାନ କରିଥିଲି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ସେ ଈଶାନ୍ତ ସାମନ୍ତରାୟ କହ୍ନେଇ ଦାସ ସହିତ କଣ ଶତ୍ରୁତା ଅଛି?
ମୋ ନିଜଠୁ ଅଧିକା ଭଲ ପାଉଥିବା ସେ କହ୍ନେଇ ଭାଇଙ୍କୁ ବଞ୍ଚେଇ ରଖିବା ପାଇଁ ଏତେ ବଡ଼ ଦୋଷ ଲଦିଦେଲି। ଆପଣ ମତେ କ୍ଷମା କରିଦିଅନ୍ତୁ ମ୍ୟାଡାମ, ମୁଁ ଆପଣଙ୍କ ପାଖରେ ହାତ ଯୋଡୁଛି।
କ୍ଷମା ତ ତୁମେ ନିଶ୍ଚୟ ପାଇବ, ହେଲେ କହ୍ନେଇ ଦାସକୁ ଆମେ ଏବେ ପାଇବି କେମିତି?
ସାଆନ୍ତଙ୍କ ନିର୍ଦ୍ଦେଶ ମ୍ୟାଡାମ, କହ୍ନେଇ ଯଦି ତାଙ୍କ ଇଲାକା ଭିତରକୁ ପଶି ଆସେ ତ ସେମାନେ କହ୍ନେଇକି ଜାଳି ପୋଡି ଜିଅନ୍ତା ମାରିଦେବେ। ମୁଁ ସତ କହୁଛି ମ୍ୟାଡାମ, ଆମ କହ୍ନେଇ ନିର୍ଦ୍ଦୋଷ, ତାର କିଛି ଦୋଷ ନାହିଁ ମ୍ୟାଡାମ। ଆପଣ ଆମ କହ୍ନେଇକି ଫେରେଇ ଆଣନ୍ତୁ ମ୍ୟାଡାମ, ଆମ କହ୍ନେଇକି ଆପଣ ଫେରେଇ ଆଣନ୍ତୁ।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ତୁମମାନଙ୍କୁ କଥା ଦଉଛି, କହ୍ନେଇ ଦାସ ଯୋଉଠି ଥିଲେ ବି ଦିନେ ନା ଦିନେ ସେ ଗାଁକୁ ନିଶ୍ଚୟ ଫେରିବ, ଆଉ ସେ ଈଶାନ୍ତ ସାମନ୍ତରାୟର ମଧ୍ୟ ନିଶ୍ଚୟ ବିଚାର ହବ। ଆଉ ଦେଖିବି ସେଦିନ ତାକୁ ଏ ଦୁନିଆର କୋଉ ଆଇନ କାନୁନ ରକ୍ଷା କରିବ। ଅପର୍ଣ୍ଣା ମ୍ୟାଡାମ, ସେଥିପାଇଁ ଆପଣଙ୍କର ସାହାଯ୍ୟ ମୋ ନିହାତି ଦରକାର।
ଆପଣ ଯାହା ବ୍ୟସ୍ତ ହୁଅନ୍ତୁନି, ମୁଁ ଆଜି ଆପଣଙ୍କ ସହିତ ଅଛି, କାଲି ବି ଆପଣଙ୍କ ସହିତ ରହିବି। ଏ ବିଶ୍ୱାସ ଭରସା ଆପଣ ଅନ୍ତତଃ ପକ୍ଷେ ମୋ ଉପରେ ରଖିଥାନ୍ତୁ।
କହ୍ନେଇ ଭାଇ କି ଦୋଷୀ ସୂଚି ମୁଁ ଯୋଉ କୁତ୍ସିତ କର୍ମ କରିଛି, ଆପଣ ମତେ କ୍ଷମା କରିଦିଅନ୍ତୁ ମ୍ୟାଡାମ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଏହି।